ଗହଣରେ ଅଛନ୍ତି ପାର୍ଟିର ରାଜ୍ୟ ସମ୍ପାଦକ ସାଥୀ ଅଲିକିଶୋର ପଟ୍ଟନାୟକଠୁ ଆମେ ବି ନ୍ୟୁଜ୍ ତରଫରୁ କିଛି ଆଲୋଚନା କିଛି ମୁହୂର୍ତ୍ତ ପାଇଁ ଆମେ କରିବା। ଆଜି ରାଜ୍ୟ ସମ୍ପାଦକ ହେଲା ପରେ ଆମ ଗହଣରେ ଅଛନ୍ତି, ଯେଉଁଟାକି ପଲ୍ଲୀ ଗାଁ ଯଦି କୁହାଯିବ, ଲାଠିପଡ଼ା ଗୋଟେ ଐତିହାସିକ ଗାଁ, ଯଦି ଗଞ୍ଜାମ ଜିଲ୍ଲାର ପ୍ରତିଷ୍ଠିତ ଗାଁ, ବାମପନ୍ଥୀ ବା ସିପିଆଇଏମର ଦୁର୍ଗ କୁହାଯିବ। ସେ ଗହଣରେ ଆଜି ଆମ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ପରିଚୟ ବର୍ତ୍ତମାନକୁ ବି ନ୍ୟୁଜ୍କୁ ବାର୍ତ୍ତା ଦେବେ ଯେ ଆଜିର ଯେଉଁ ଆଭିମୁଖ୍ୟ, ରାଜ୍ୟ କଥା କୁହନ୍ତୁ ବା ଜିଲ୍ଲାରେ ପାର୍ଟିକୁ ଯେଉଁ ପ୍ରଚାର ଚାଲିଛି, ରାଜନୈତିକ ବାତାବରଣ ବିଷୟରେ ମୁଁ କିଛି ଷ୍ଟେଟମେଣ୍ଟ ଚାହୁଁଛୁ ସାଥୀ ଅଲିକିଶୋର ପଟ୍ଟନାୟକ। ବି ନ୍ୟୁଜ୍ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛୁ। ତ ବର୍ତ୍ତମାନକୁ ଯଦି କୁହାଯିବ ସମଗ୍ର ରାଜ୍ୟ କଥା କୁହନ୍ତୁ, ଆଜି ଆପଣ ରାଜ୍ୟ ସମ୍ପାଦକ ହେଲା ପରେ ଏ ଯେଉଁ ନୂତନ ବର୍ଷରେ କ'ଣ ବାର୍ତ୍ତା ଦେଇପାରିବେ, ଏବେ ଯେଉଁ ଆଭିମୁଖ୍ୟ ଚାଲିଛି ବର୍ତ୍ତମାନ?
ବର୍ତ୍ତମାନର ବାର୍ତ୍ତା ହେଉଛି, ଓଡ଼ିଶାରେ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନର ଉଷ୍ମତା ଆରମ୍ଭ ହୋଇଯାଇଛି। ଏ ନିର୍ବାଚନରେ ଆମ ପାର୍ଟି ଆମେ ଯାହା ନିଷ୍ପତ୍ତି କରିଛୁ, ଆମେ ଆହ୍ୱାନ କରୁଛୁ ଓଡ଼ିଶାବାସୀଙ୍କୁ, ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ବିଜେପି ଏବଂ ବିଜେଡ଼ିକୁ ଓଡ଼ିଶାରେ ପରାସ୍ତ କରିବା। ଏବଂ ବିଜେଡି ବିଜେପି ଉଭୟ, ଯଦିଓ କେନ୍ଦ୍ରରେ ବିଜେପି ସରକାର, ଓଡ଼ିଶାରେ ବିଜେଡି ସରକାର, ଇଏ ଉଭୟ ପରସ୍ପର ଭିତରେ ବୁଝାମଣା ଭିତରେ ଶାସନକୁ ଚଳେଇଛନ୍ତି। କେନ୍ଦ୍ରରେ ବିଜେପି ଏବଂ ରାଜ୍ୟରେ ହେଉଛି ବିଜେଡି। ବିଜେଡି ଗୋଟିଏ ରାଜନୈତିକ ଦଳ, ଯିଏ ବିଜେପିର ସମସ୍ତ ଆର୍ଥିକ କାର୍ଯ୍ୟକ୍ରମକୁ ସମର୍ଥନ କରୁଛି ଏବଂ ରାଜନୈତିକ ଭାବରେ ବିଜେପିକୁ ମୁକାବିଲା କରିବା ପାଇଁ ବିଜେଡି ପ୍ରସ୍ତୁତ ନୁହେଁ, ନମ୍ବର ୱାନ୍। ନମ୍ବର ଦୁଇ ହେଉଛି, ଓଡ଼ିଶାରେ ବର୍ତ୍ତମାନ ବ୍ୟାପକ ଭାବରେ ଦୁର୍ନୀତି ଚାଲିଛି, ତଳୁ ଉପର ପର୍ଯ୍ୟନ୍ତ, ପଞ୍ଚାୟତ ସ୍ତର ଠାରୁ ଆରମ୍ଭ କରିକି ଉପର ସ୍ତର ପର୍ଯ୍ୟନ୍ତ ଦୁର୍ନୀତି ଚାଲିଛି ଏବଂ ମିଥ୍ୟା ପ୍ରତିଶ୍ରୁତି ଏବଂ ଛୋଟ ବଡ଼ ସାହାଯ୍ୟ। ଯେମିତି ନିର୍ବାଚନ ହେଲେ ଲୋକେ ବର୍ତ୍ତମାନ ବିଚାର କଲେଣି, ପ୍ରତିବର୍ଷ ନିର୍ବାଚନ ହେବା ଦରକାର, କାରଣ ନିର୍ବାଚନ ହେଲେ ସରକାର କିଛି କିଛି ଘୋଷଣା କରୁଛନ୍ତି। ତେଣୁ ଯଦି ପ୍ରତିବର୍ଷ ନିର୍ବାଚନ ହେବ, ଲୋକେ କିଛି ପାଆନ୍ତେ। ଏବଂ ଏଇଟା ଯେଉଁ ଲୋକଙ୍କ ଭିତରେ ଯେଉଁ ମନୋଭାବ ସୃଷ୍ଟି ହେଉଛି, ତାର କାରଣ ହେଉଛି ସରକାର ସାଧାରଣ ଲୋକଙ୍କର ମୌଳିକ ସମସ୍ୟାର ସମାଧାନ କରିବା ପାଇଁ ସରକାରଙ୍କର ଆଗ୍ରହ ନାହିଁ, ଇଚ୍ଛା ନାହିଁ। ତେଣୁ ଛୋଟ ମୋଟ ସାହାଯ୍ୟ ଦେଇକରି ସେମାନେ ଚାହାନ୍ତି ଲୋକଙ୍କୁ ସନ୍ତୁଷ୍ଟ କରିବେ ଏବଂ ନିର୍ବାଚନ। ଓଡ଼ିଶାରେ ବିଜେଡି ସରକାର ବର୍ତ୍ତମାନ କଣ୍ଟ୍ରାକ୍ଟରମାନଙ୍କ ଦ୍ୱାରା ପରିଚାଳିତ। ଗ୍ରାମାଞ୍ଚଳ କଣ୍ଟ୍ରାକ୍ଟରମାନେ, ଠିକାଦାରମାନେ ନିଷ୍ପତ୍ତି କରୁଛନ୍ତି ଯେଉଁମାନେ ପ୍ରାର୍ଥୀ ହେବେ। ଖୋଲାଖୋଲି ଭାବରେ ସରକାରୀ କଳକୁ ବ୍ୟବହାର କରାହେଉଛି, ପ୍ରଶାସନକୁ ବ୍ୟବହାର କରାହେଉଛି ନିର୍ବାଚନରେ ଜିଣିବା ପାଇଁ ଏବଂ ରାଜ୍ୟରେ ଏକ ଗଣତାନ୍ତ୍ରିକ ବାତାବରଣ ସୃଷ୍ଟି କରିବା ପାଇଁ ବିରୋଧୀ ଦଳକୁ ଯେଉଁଭଳି ଭାବରେ ବିରୋଧୀ ଦଳମାନଙ୍କୁ ଖତମ କରିଦେବା ପାଇଁ ଉଭୟ ବିଜେଡି ଏବଂ ବିଜେପି ସେମାନେ ପରସ୍ପର ଭିତରେ ଚେଷ୍ଟା କରୁଛନ୍ତି। ଏଇଟା ଓଡ଼ିଶା ସାମାଜିକ କ୍ଷେତ୍ରରେ ଶୁଭ ସୂଚନା ନୁହେଁ। ତେଣୁ ଆମେ ଆହ୍ୱାନ କରୁଛୁ, ଯେଉଁଠି ବାମପନ୍ଥୀମାନେ ଅଛନ୍ତି, ଆମ ପାର୍ଟି ପକ୍ଷରୁ ଓଡ଼ିଶାରେ ମାତ୍ର 72ଟି ସ୍ଥାନରେ ଆମେ ପ୍ରାର୍ଥୀ ଦେଇଛୁ ଏବଂ ସର୍ବତ୍ର ଅନ୍ୟ ବାମପନ୍ଥୀ ଦଳମାନେ ଯେଉଁଠି ଅଛନ୍ତି ପ୍ରାର୍ଥୀ, ସେମାନଙ୍କୁ ଆମ ପାର୍ଟି ସିପିଆଇଏମ୍ ପକ୍ଷରୁ ସମର୍ଥନ ଜ୍ଞାପନ କରାଯିବ। ଆମର ମୂଳ କର୍ତ୍ତବ୍ୟ ରହିବ ବିଜେଡି ବିଜେପି ଉଭୟଙ୍କୁ ଏ ପଞ୍ଚାୟତ ନିର୍ବାଚନରେ ଓଡ଼ିଶାରେ ପରାସ୍ତ କରିବା ପାଇଁ।